ଆଗୁଆ ବିଦା। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। ଆଜି 3 ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେହିପରି 2 ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବାଧ୍ୟତାମୂଳକ ଅବସର ଦିଆଯାଇଥିବା 3 ଜଣଙ୍କ ଭିତରୁ ସମ୍ବଲପୁର ମହାନଗର ନିଗମର କମ୍ୟୁନିଟି ଅର୍ଗାନାଇଜର ଲଳିତା କପୁରଙ୍କ ନାଁରେ 2ଟି ଦୁର୍ନୀତି ଅଭିଯୋଗ ରହିଛି। ବେଲପାହାଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀଙ୍କୁ ମଧ୍ୟ ଅପାରଗତା ଏବଂ ଅସାଧୁ ପାଇଁ ତା ପାଇଁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ସେହିପରି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କୁ ଅପାରଗତା, ଅସାଧୁତା ଏବଂ ଆର୍ଥିକ ଅନିୟମିତତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୁରୀ ଜିଲ୍ଲା ବେତାଲ ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକ ମନୋଜ କୁମାର ପରିଡ଼ାଙ୍କୁ ଦୁର୍ବ୍ୟବହାର, ବିଶୃଙ୍ଖଳିତ ଆଚରଣ ଏବଂ ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ ଅବମାନନା ଯୋଗୁଁ ଚାକିରିରୁ ବହିଷ୍କାର କରାଯାଇଛି। ଏହି 4 ଜଣଙ୍କ ସମ୍ପର୍କରେ ମୋ ସରକାର ଫିଡବ୍ୟାକ୍ରେ ଜନସାଧାରଣ ପ୍ରତିକୂଳ ମତାମତ ଦେଇଥିଲେ। ଏହାସହ ବଲାଙ୍ଗୀର ପୂର୍ବତନ ଅତିରିକ୍ତ ଏସ୍ପି ତଥା ହୋମଗାର୍ଡର ପୂର୍ବତନ ଡିଏସ୍ପି ଶ୍ରୀକାନ୍ତ ମିଶ୍ର ଏବଂ ଗଞ୍ଜାମ ବେଲଗୁଣ୍ଠା ବ୍ଲକର ପୂର୍ବତନ ଏଏଫ୍ଓ ଏପିଲି ଉଦୟନାଥଙ୍କର ପେନ୍ସନକୁ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ୟାକୁ ମିଶାଇ ଏପର୍ଯ୍ୟନ୍ତ 140 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିନି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ମୋ ସରକାରର ଏବଂ ଯେଉଁ ଫିଡବ୍ୟାକଟି ରହିଛି, ସିଷ୍ଟମଟି ରହିଛି, ତାର ପ୍ରତିଫଳନ ଆମେ ଦେଖୁଛେ କି, ଅର୍ଥାତ୍ ଦୁର୍ନୀତିକୁ, ଅପାରଗତାକୁ ଆଦୌ ବରଦାସ୍ତ କରାଯିବ ନାହିଁ?
ମୃଣାଲ ବାବୁ, ଆପଣ ତ ନିଜେ ଜଣେ ଟ୍ରାନ୍ସପରେଣ୍ଟ ଏବଂ ଦକ୍ଷ ଜର୍ଣ୍ଣାଲିଷ୍ଟ। ଆପଣ ନିଜେ ଜାଣିଛନ୍ତି ଯେ ବିଗତ 2 ଦଶନ୍ଧି ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚେଷ୍ଟା କରିଛନ୍ତି ଯେ ସାଧାରଣ ଜୀବନରେ ଆପଣଙ୍କର ଉଚ୍ଚ ନୈତିକତା ଓ ସାଧୁତା ବଜାୟ ରଖାଯିବାର ଗୋଟେ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ସେଇଟା ହିଁ ହଉଛି ମାପକାଠି, ଯୋଉ ମାପକାଠିରେ ସମସ୍ତ କାର୍ଯ୍ୟକ୍ରମରେ ଯୋଉମାନେ ଜଡିତ ଅଛନ୍ତି ତାଙ୍କୁ ତଦାରଖ କରାଯିବ। ସେଇଥିରେ ଯେତେବେଳେ ମୋ ସରକାରର ମତାମତ ଆସୁଛି, ସେ ଜିନିଷରେ ଆମେ ଯୋଉ ଫିଡବ୍ୟାକ ମେକାନିଜମଟି ସେଟା ମଧ୍ୟ ଅତି ସୁନ୍ଦର ଭାବେ କାର୍ଯ୍ୟକାରୀ କରୁଛି। ଆଉ ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ଦେଖୁଛେ ଯେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଓ ଅପାରଗ ତାଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଠୋର ଆଭିମୁଖ୍ୟ ଦେଖାଯାଇଛି।
ତାମାନେ ଡକ୍ଟର ମହାନ୍ତି, ଏ କଥାଟି ସ୍ପଷ୍ଟ ଯେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ବା ଅପାରଗ, ବର୍ତ୍ତମାନ ସେମାନଙ୍କୁ ସୁଯୋଗ ରହିଛି, ସେମାନେ ନିଜକୁ ସଜାଡ଼ି ନିଅନ୍ତୁ, ବରଂ ସୁଯୋଗ ନୁହଁ, ସତର୍କ ଘଣ୍ଟି ସେମାନଙ୍କ ପାଇଁ। ଯେଉଁ ଫିଡବ୍ୟାକ୍ ସିଷ୍ଟମଟି କରାଯାଇଛି, ଯଦି ସେମାନେ ନିଜକୁ ସତର୍କ ନ କରନ୍ତି ଏବଂ ସେମାନେ ନିଜକୁ ଠିକ୍ ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କୁଠାରଘାତ ବି ହେଇପାରେ, ସେମାନଙ୍କୁ ମଧ୍ୟ ବହିଷ୍କାର କରାଯାଇପାରେ, ଆକ୍ସନ ମୋଡକୁ ସରକାର ତାଙ୍କ ବିରୋଧରେ ବି ଆସିପାରନ୍ତି।
ଦେଖନ୍ତୁ, ଯେତେବେଳେ ମୋ ସରକାର କନସେପ୍ଟଟି ଲାଗୁ କରାଗଲା ଅକ୍ଟୋବର 2ରୁ, ଆପଣ ନିଜେ ଜାଣିଛନ୍ତି ଯେ ତା ଦେହରେ ମୂଳମନ୍ତ୍ର ହଉଛି ଯେ ତାଙ୍କର କାର୍ଯ୍ୟ ହଉଛି ସେବା କରିବା। ସେବା କାହାର ନା ଜନମାନସର। 4.5 କୋଟି ଓଡିଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ସେମାନେ ହଉଛନ୍ତି ମୋ ପରିବାର। ଏବଂ ଆଶା କରାଯାଏ ଯେ ଯେତେବେଳେ ଜଣେ ସାଧାରଣ ବ୍ୟକ୍ତି ବିଶେଷ ସିଏ ଯିବେ କୌଣସି ଅଫିସକୁ, ସେଠି ଆଟଲିଷ୍ଟ ତାଙ୍କର ଯୋଉ ଅଭିଯୋଗ ଅଛି କି ତାଙ୍କର ସଜେସନ ଅଛି ତାକୁ ସ୍ୱାଗତ କରାଯିବ ଏବଂ ଯୋଉମାନେ ସେ ତତ୍ତ୍ୱରେ ବିଶ୍ୱାସ କରିବେ ନାହିଁ ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହବା ଦରକାର ସେ କାର୍ଯ୍ୟାନୁଷ୍ଠାନ ମୋ ସରକାରର ଫିଡବ୍ୟାକ ଅନୁସାରେ କରାଯିବ। ଆପଣ ନିଜେ ଦେଖୁଛନ୍ତି ଯେ ଇତିମଧ୍ୟରେ ପ୍ରାୟ 140 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। ଯାହା ଆପଣ କହୁଛନ୍ତି ଏଇଟା ଗୋଟେ ସତର୍କ ଘଣ୍ଟି ପରି କାମ ଦବ ଏବଂ ତା ସଙ୍ଗେ ସଙ୍ଗେ ଯୋଉମାନେ ଭଲ କର୍ମଚାରୀ ଅଛନ୍ତି, ଯୋଉମାନେ ଭଲ ସିଷ୍ଟମରେ ଲୋକ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ଆଉ ଯୋଉମାନେ ଗୋଟେ ଗଭର୍ଣ୍ଣିଂ ଲାଇନରେ କାମ ନ କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ଏବଂ ତା ସହିତ ସାଧାରଣ ଜନମାନସକୁ ମଧ୍ୟ ଗୋଟିଏ ବାର୍ତ୍ତା ଯାଉଛି ଯେ ଦୁର୍ନୀତି, ଅପାରଗତା ଲୁଚି ରହିବ ନାହିଁ।
ଏଇଟା ତ ସଦାବେଳେ ରହିଛି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଆରାପଣ ହଉଛି ଯେତେବେଳେ ଆପଣ କମ୍ପେୟାର କରିବେ ଅନ୍ୟ ସମସ୍ତ ମୁଖ୍ୟମନ୍ତ୍ରୀ କିମ୍ବା ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, କ୍ରମାଗତ ଭାବେ 2 ଦଶନ୍ଧି ଧରି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଲୋକେ ଭରସୁଛନ୍ତି। ତାର ପ୍ରମୁଖ କାରଣ ହଉଛି ଯେ ଏଠି ଦୁର୍ନୀତିଗ୍ରସ୍ତଙ୍କର ଜାଗା ନାହିଁ, ଏଠି ଅପାରଗଙ୍କର ଜାଗା ନାହିଁ ଏବଂ ଯୋଉମାନେ ସୀମା ଲଙ୍ଘିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। କାର୍ଯ୍ୟାନୁଷ୍ଠାନ ମାନେ ଆପଣ ଦେଖନ୍ତୁ କାହାଙ୍କୁ, କିଛି ଲୋକଙ୍କୁ ଆଜି ଯେମିତି ହେଇଛି, 3 ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର କରାଯାଇଛି, ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଇଭେନ ଆମେ ଆଶା କରୁଛୁ ଯେ ଯୋଉ ସାଧାରଣ ଲୋକଟି ଯେତେବେଳେ ଗୋଟେ ପୋଲିସ ଷ୍ଟେସନ ଯାଉ କିମ୍ବା ତହସିଲ ଅଫିସ ଯାଉ କିମ୍ବା ବ୍ଲକ ଅଫିସ ଯାଉ, ତାଙ୍କ ପ୍ରତି ଅଫିସରେ ଥିବା ବ୍ୟକ୍ତି ବିଶେଷଙ୍କର ସମ୍ମାନ ରହିବା ଦରକାର, ତାଙ୍କୁ ସେବା କରିବାର ଗୋଟେ ମନୋବୃତ୍ତି ରହିବା ଦରକାର ଏବଂ ଯେ କେହି ବି ବ୍ୟକ୍ତି ବିଶେଷ ଏ ଲାଇନରୁ ଉର୍ଦ୍ଧ୍ୱକୁ ଯାଇ କିଛି ଭୁଲ କରିବେ, ନିଶ୍ଚିତ ଭାବେ ଲୋକଙ୍କର ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଯୋଉଟା ବାସ୍ତବତା ହଉଛି।
ତେଣୁ ସେଇଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇଛି ଦୃଷ୍ଟାନ୍ତମୂଳକ ବା ଇଏ ହେଉଛି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅପାରଗ ସେମାନଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି ସଦୃଶ ଏହି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସାଧାରଣ ଲୋକ ମଧ୍ୟ ଯେଉଁଭଳି ଭାବରେ ଆଶା କରିଥାଏ ଯେ ନିର୍ମଳ ଶାସନଟିଏ ମିଳିବ, ସେଭଳି ଆଶା ମଧ୍ୟ ଏଠି ବଳିଷ୍ଠ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ୍ ମହାନ୍ତି ଆଲୋଚନା ଆମ ସହିତ ରହିଥିବାରୁ।